ହାଏ, ନମସ୍କାର ଦୋସ୍ତ। ଆଜିର ଫାଷ୍ଟ ବ୍ଲଗ, ନ୍ୟୁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରେ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ବର୍ତ୍ତମାନ ସକାଳ 6ଟା 10 ହେଇଗଲାଣି। ଆଜି ଶାମ୍ବ ଦଶମୀ ଯେହେତୁ ଆମ ଘରେ କିଛି କାର୍ଯ୍ୟକ୍ରମ ଚାଲିଛି, କିନ୍ତୁ ସୋନାକୁ ଯେତେ ଡାକିଲେ ବି ତା ନିଦ ଭାଙ୍ଗୁନି। ଏବେ ଗଧ ଉଠୁଛି। କ'ଣ କରୁଛୁ ହଇରେ? କ'ଣ କରୁଛୁ? ନିଦ ଭାଙ୍ଗୁନି? ଚାଲ ଯିବା, ଏବେ ଦେଖିବା କ'ଣ ହେଉଛି।
ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୟ ଜଗନ୍ନାଥ। ଦେଖନ୍ତୁ, ଆମ ଘରେ ଶାମ୍ବ ଦଶମୀ ଉପଲକ୍ଷେ କାର୍ଯ୍ୟକ୍ରମ ଚାଲିଛି। ମାମା ଏଠି ମୁରୁଜ ପକାଉଛନ୍ତି। ମାମା ଦୀପ କରୁଛନ୍ତି।
ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା ଶାମ୍ବ ଦଶମୀର। ଦେଖନ୍ତୁ, ମିନୁ ବର୍ତ୍ତମାନ ମୁରୁଜ ପକାଇ ଚାଲିଛନ୍ତି, ଆଉ ସେପଟେ ବୋଉ ଆଣିକି ସେ ପୂଜା ଜିନିଷ ଥୋଇକି ଗଲି ଯାଇଛନ୍ତି। ଆଉ ମିନୁ ମୁରୁଜ ପକାଇ ସାରିଲା ପରେ କାର୍ଯ୍ୟକ୍ରମ ଆଗକୁ ଯିବ। ଚାଲନ୍ତୁ ଦେଖିବା କ'ଣ ହେଉଛି। ଦେଖନ୍ତୁ, ବର୍ତ୍ତମାନ ଶାଶୁ ବୋହୂଙ୍କର କାର୍ଯ୍ୟକ୍ରମ ଆରମ୍ଭ ହେଲା। ବୋଉ ସଜାଡ଼ୁଛି, ପ୍ଲସ୍ ମିନୁ ତାଙ୍କ ପାଖରେ ଚାଲିଛି, ଲାଗିଛନ୍ତି ସଜାଡ଼ିବାରେ। ଯେହେତୁ ଶାମ୍ବ ଦଶମୀ ସୂର୍ଯ୍ୟଙ୍କ ଦେବତାଙ୍କ ପୂଜା, ସେ ସକାଳୁ ସକାଳୁ ସୂର୍ଯ୍ୟ ଉଦୟ ପୂର୍ବରୁ ଆରମ୍ଭ ହୋଇଯାଇଛି କାର୍ଯ୍ୟକ୍ରମ। ଯିବେ। ଖେଚେଡ଼ି ଆସିଗଲା, ମୁଆଁ କଦଳୀ ଖେଚେଡ଼ି। ମୁଆଁ କଦଳୀ ମୋ ପାଇଁ ସେ ମୋ ବୋଉ କରୁଛି, ଆଉ ସୋନା ପାଇଁ ମିନୁ ତାର ଖେଚେଡ଼ି ଆଣିକି ଅଛନ୍ତି। ଖେଚେଡ଼ି ବଢ଼ା ହେବ ବର୍ତ୍ତମାନ। ତତଲା ଖେଚେଡ଼ି ତ ସୂର୍ଯ୍ୟଙ୍କ ତଣ୍ଟି ଯିବ, ସିଏ ଖାଇବେ କେମିତି?
କଳସରେ ଗୋଟେ କଦଳୀ ଥୋଇନ, ଏମିତି କଳସ ବସେଇଛ।
ଆଉ
ତମ ପାଟି।
ତ ମନେ ନାହିଁ।
5ଟା 6ଟା କଦଳୀ ଆଣିଲେ ଗୋଟେ କଦଳୀ। ଯୋଉ ହଳଦୀ ପାଣି ଦଉନ କି?
ହଳଦୀ ପାଣି ମନେ ନାହିଁ ଆଣିବାକୁ।
ମୋ ବୋଉ ସବୁ କରିଛି, କିନ୍ତୁ ହଳଦୀ ପାଣି ଆଗ ମନେ ନାହିଁ। ଦେଖିବ କ'ଣ କରିବ ଥରେ।
ମୋର ମନେ ନାହିଁ।
ଶୁଖିଲା ତେଲ ଢାଳିଦେନି।
ଆଉ ଟିକେ ପାଣି ଦଉନୁ।
କର୍ପୂରଟା ଆଗୁଆ ଲଗେଇଦେଲି, ଜଳିବନି। ହୁଳହୁଳି ପକେଇନୁ।
ବର୍ତ୍ତମାନ ପୂଜା କାମ ସରିବ, ବନ୍ଦାଣ ଆରମ୍ଭ ହେଲା।
ଆଉ ଦିଥର ବନ୍ଦ।
ଆସ ଭାଇ ଭଉଣୀ।
ଭାଇ ଭଉଣୀ ଯା, ମୁଣ୍ଡିଆ ମାର ଯା, ଗୁଣ୍ଡୁକୁ ନେଇଯା।
ବାବୁନା।
ମୋ ବାବୁନା ଆଗ ମୁଣ୍ଡିଆ ମାରିଦବ। ନମ ନମ କରିଦେ, ନମ କରିଦେ।
କରିବା କଥା, ସୋନା ପାଇଁ ସବୁ।
ନମ କରିଦେ।
ତୁ ଗୋଟେ ମୁଣ୍ଡିଆ ମାରୁନୁ, ତୋ ପାଇଁ ସବୁ ହଉଛି। କହ୍ନେଇଙ୍କ ନାଗି ଦୋଳ ଯାତ୍ରା।
ନମ କରିଦିଅ। ହଁ। ସୋନା ମାରିବ, ବାବା ମୁଣ୍ଡିଆ ମାରିବ। ଯା ଚପଲଟା। ରହ, ସେ ମୁଣ୍ଡିଆ ମାରି।
ସେ ମୁଁ କଣ କଲିଣି କି? ସେ ମୁଣ୍ଡିଆ ମାରି ମୁଁ କଣ ଭାଙ୍ଗିଦେଲିଣି ମହାପ୍ରଭୁ?
ତୁ ରହ।
ଏ ବର୍ଷ
ଏବେ ମୋ ବାବା ମୁଣ୍ଡିଆ ମାରୁଛନ୍ତି।
ଆର ବର୍ଷ ଉଠୁନଥିଲେ।
ମୁଁ ସବୁ ବର୍ଷ ଉଠୁଛି, କୋଉ ବର୍ଷ ଉଠୁନି?
ସେ ଉଠିକି ଗାଧେଇକି ମୁଣ୍ଡିଆ ଟିକେ ମାରନ୍ତି, ମୁଁ ତାଙ୍କୁ କେରେ କେରେ ମୁଣ୍ଡିଆ ମାରେ। ଧର, ମୁଁ ହଳଦୀ ପାଣି ଆଣି ସବୁ ଲଗେଇବି। ରହ, ହଳଦୀ
ଏବେ ମୋ ମାମା ହଳଦୀ ପାଣି ଆଣୁଛି ଆମକୁ ଲଗେଇବା ପାଇଁ।
ତମେ ଧର।
ବର୍ତ୍ତମାନ ମିନୁ ଆଣିକି ଲଗେଇଲେ ସୋନା ଆଖିରେ ହଳଦୀ ପାଣି।
ଆଖି ବୁଜି ଦଉଛି।
ବାବୁନା ଆଖି ଲାଗି।
ବାବାଙ୍କ ଆଖିରେ ଲାଗିଲା, ପୁଅ ଆଖିରେ ଲାଗି ସେଇ ବାବାଙ୍କ ଓ ମାମା ଆଖିରେ ବି ଏବେ ଲାଗିଲା।
ବଢିଆ ହେଲା, ବଢିଆ ହେଲା। ମୁଁ କଣ୍ଢେଇ। ଶାମ୍ବ ଦଶମୀ ଭୋଗ ଯେହେତୁ ହେଇଥିଲା ଖେଚେଡ଼ି ତରକାରୀ, ବର୍ତ୍ତମାନ ପିଲା ବସିକି ଖାଉଛନ୍ତି।
ଖେଚେଡ଼ି ତରକାରୀ, ମୁଆଁ କଦଳୀ।
ଆରେ କେତେ ଭେରାଇଟି ଅଛି ଆଉ କ'ଣ! ଖେଚେଡ଼ି ତରକାରୀ, ମୁଆଁ କଦଳୀ, ମିଠା ପିଠା।
ମିଠା। ଆଉ ପିଠା।
ସୋନାକୁ ବହୁତ କି ଦିଅ, ସୋନା ବହୁତ ପରିଶ୍ରମ କଲାଣି ତ, ବହୁତ କି ଦିଅ। ପାଇଲି କି ଦିଆହବନି ନା କ'ଣ ପାଇଲି? ହାଁ, ପାଇଲି ମୋତେ ଅଣ୍ଡା ଦେଇନି, ତାକୁ ଦିଆହବନି।
କାଣ୍ଡେଇଟାକୁ ଦିଅନି।
କ'ଣ କହୁଛୁ ପାଇଲି?
ଖାଇବୁ?
ତୁ ଖାଇବୁ? ଅଣ୍ଡା ଆଣିଛୁ, ଦେଇଛୁ ମୋତେ।
ମଝି କହ। ଆଟ ତମର ଏତିକି?
ମା ଦେଇଛି, ଆମେ ଏତିକି ଖାଇବା।
ସେ ଆଗ ଖାଉ, ତା ପାଟିରେ ତ ଖାଇବା।
ଖା ଖା। ତାଙ୍କୁ ଆଉ ଟିକେ ଖେଚେଡ଼ି ଦେଲୁନି।
ଆଉ ଏତିକି ଥାଉ।
ତାଙ୍କୁ କଦଳୀ ଅଳ୍ପ ଦିଅ, ସେ ଛୁଆ ଖାଆନ୍ତୁ, ଆଉ ରଖ, ସେଠୁ ଘରକୁ ଦିଆହବ।
ମୁଆଁ ଥାଉ ମ, ମୁଆଁ ଥାଉ।
ସାଇ ଘରକୁ ଦିଆହବ।
ହଁ।
ମାମା।
ଅଲଣା ହେଇଛି କୃଷ୍ଣ, ଚାଖି ପୁରା ଅଲଣା ହେଇଛି କି କଣ?
କୃଷ୍ଣା କହିବ କ'ଣ ହେଇଛି, ଅଲଣା ଲୁଣିଆ ଭଲ ମନ୍ଦ କ'ଣ ହେଇଛି କହ, କ'ଣ ହେଇଛି? ଅଲଣା। ଆଉ ତମ ଘରୁ ତା ଯାହା ଲୁଣ ଆଣିବୁ।